ଜୟ ଜଗନ୍ନାଥ, ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଆମେ ଆଜି ଇଭିନିଂରେ ଯାଉଛୁ ଟିକେ ବାହାରକୁ। ଯେହେତୁ ଆଜି ସଣ୍ଡେ ଅଛି, କିଛି ତ ସ୍ପେଶାଲ୍ କରିବା କଥା। ଆଉ ଆମେ ଯାଉଛୁ ଟିକେ ସମସ୍ତେ ଟିକେ ମାର୍କେଟ। ଯେହେତୁ ଆଜି ସଣ୍ଡେ ଅଛି, କିଏ କିଏ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ରିଷି, ରୂପା ଆଉ ମା, ମୁଁ, ଆମେ ସମସ୍ତେ ଯାଉଛୁ ଟିକେ ଗୁପଚୁପ୍ ଖାଇବା ପାଇଁ ହେଲା। ବାବା ଆଉ ବେବି ଆଣ୍ଟି।
ଗାଁରେ ମୋ ମଉସା ରହିଲେ, ଧର ମୋ ବାବା ଯାହା ଜମି
ତ ମାର୍କେଟ ଟିକେ ଯାଉଛୁ, ଗୁପଚୁପ୍ ଟିକେ ଖାଇବୁ, ରୁଟି ଟିକେ କିଣା ହେବ, ଆଉ କେଉଁ କେଉଁ ଦୋକାନ, ଗୋଟେ ଦୋକାନକୁ ବି ଯିବାର ଅଛି। ଚାଲନ୍ତୁ, ଆପଣମାନଙ୍କୁ ପୁରା ଆରମ୍ଭରୁ ଶେଷ ଯାଏଁ ସମସ୍ତଙ୍କୁ ଦେଖେଇବି। ଭିଡ଼ିଓଟିକୁ ଟୋଟାଲି ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ସମସ୍ତେ ଦେଖିବେ। ମା କୁଆଡ଼େ ଯାଉଛନ୍ତି?
ଗୁପଚୁପ୍ ଖାଇକି ଆସିବି ଆଉ ମନ ହେଲା ଗୁପଚୁପ୍ ଟିକେ ଖାଇବା।
ଓହୋ, ଆଚ୍ଛା। ସତରେ ଆମେ ଘରେ ବସିଥିଲୁ, ମୁଁ ଚାହା ବି କରିଥିଲି ଆଉ ବାବାଙ୍କର ମୋର ଚା ମୁଢ଼ି ଖାଇଥାନ୍ତୁ। ମା କହିଲେ, କ'ଣ ସଦାବେଳେ ଚା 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 ହେଉଛ, ଚାଲ ଟିକେ ଆଜି ଗୁପଚୁପ୍ ଖାଇକି ଆସିବା।
ଫୋନ୍ ଆସୁଛି।
ତ ମା ଆଉ ସେତେବେଳେ ଟିକେ ଭିଡ଼ିଓଟା ଟିକେ ଆକ୍ଚୁଆଲି ଅନ୍ଧାର ହେଇଥିଲା, ଆପଣମାନଙ୍କୁ ଦେଖିନଥିଲି, ଏବେ ଦେଖାଉଛନ୍ତି। ଦେଖନ୍ତୁ, ମା ଆଉ ରୂପା ଆଉ ବାବା, ବେବି ଆଣ୍ଟି, ଆମେ ସମସ୍ତେ ଯାଉଛୁ ଖାଇବା ପାଇଁ, କିଣାକିଣି ବି କରିବୁ। ଆଉ ଅନ୍ଧାର ହେଇଥିଲା ନା, ଟିକେ ଦେଖିପାରିନଥିଲି, ଏବେ ଦେଖନ୍ତୁ। ସେପଟେ ତ ଯାଇ ହେବନି, ଏତେ ଭିଡ଼। ଏତେ ମାନେ ଜଣଙ୍କର ଘର ଛାତ ପଡ଼ୁଛି ନା, ପୁରା ରାସ୍ତା ପୁରା ଖରାପ। ବାବା ଆଉ ବେବି ଆଣ୍ଟି ପୁରା ଗୋଟେ ସିରିୟସ୍ ଟପିକ୍ରେ କଥା ହେଇକି ଯାଉଛନ୍ତି। ଆକ୍ଚୁଆଲି ଦୁଃଖର କଥା ହେଉଛି, ଆମେ ବେବି ଆଣ୍ଟିକି ତ ଆଉ ରୂପା ସୋନା ହିରୋକୁ ଆପଣ ସବୁ ଭିଡ଼ିଓରେ ଆପଣମାନେ ଦେଖୁଥିବେ। ଆକ୍ଚୁଆଲି କଥାଟା ହେଉଛି, ବେବି ଆଣ୍ଟି ଘର ଆମ ଘର ପାଖରୁ, ଯେଉଁଠି ଆମେ ଅଛୁ ମିଶିକି ରେଣ୍ଟରେ, ସେ ସେଇଠୁ ଛାଡ଼ିଦେବେ ତ ସେଥିପାଇଁ ମନଟା ଟିକେ ଦୁଃଖ, କାହିଁକି ଘର ଛାଡ଼ିବେ ବୋଲି। ସେଥିପାଇଁ ବାବା ଆଉ ବେବି ଆଣ୍ଟି ପୁରା ସିରିୟସ୍ ଟପିକ୍ରେ କଥା ହେଇକି ଯାଉଛନ୍ତି, ଟୋଟାଲି ଅନଉନାହାନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଗୁପଚୁପ୍ ଦୋକାନ ପାଖରେ ପହଞ୍ଚିଗଲୁ। ଆମେ ବି ଖାଇବୁ ଗୋଲ ଗୋଲ ଗୁପଚୁପ୍। ଆଉ ସୁନ୍ଦରୀ ଖାଉଛି ଚୁପ୍ ଚୁପ୍, ମୁଁ ବି ଖାଇବି ଚୁପ୍ ଚୁପ୍, ଆପଣମାନଙ୍କୁ ବି ଦେଖେଇବି, ଆପଣମାନେ ବି ଦେଖିବେ। ଗୁପଚୁପ୍ ରେଡ଼ି ହେଉଛି, ଏପର୍ଯ୍ୟନ୍ତ ରେଡ଼ି ହେଇନି। ମା, ଆପଣଙ୍କୁ ଭୋକ ଲାଗିଲାଣି ବୋଧେ ଜୋରେ। ବେବି ଆଣ୍ଟିଙ୍କ ପାଖରୁ ପ୍ରଥମେ ଷ୍ଟାର୍ଟ ହେଲା। ହଁ, ଖାଉନାହାନ୍ତି। ତ ଗୁପଚୁପ୍ ଖାଇବା ସାଙ୍ଗମାନେ ଷ୍ଟାର୍ଟ ହେଇଗଲା, ତ ମୁଁ ବି ଗୁପଚୁପ୍ ଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମେ ଆସିକି ଗୋଟେ ପହଞ୍ଚିଗଲୁ ଭେଜ୍ କର୍ଣ୍ଣର ପାଖରେ। ଏଇଠି ମସରୁମ୍ ଷ୍ଟିକ୍, ପନିର ଷ୍ଟିକ୍ ବହୁତ ବଢ଼ିଆ ବନାଏ। ତ ଚାଲନ୍ତୁ, ଏଇଠି କ'ଣ ଛଣା ହେଉଛି, ଏଇଠି ଟିକେ ଖାଇବା। ଧର, ତାତା ହେଇଛି, ଖାଇପାରିବୁନି। ରିଷି ଜିଲାପି ଖାଇବ ବୋଲି କାନ୍ଦିଲା। ସେ ରୁଟି ଦୋକାନରେ ପହଞ୍ଚିଗଲୁ, ତ ଏବେ ଆମେ ରୁଟି ନେବୁ। ସବୁବେଳେ ତ ଜାଣିଥିବେ, ମୁଁ କିଣିକି ଏଇଠୁ ନେଇଯାଏ ରୁଟି, ଆଉ ବନେଇ ହୁଏନି, 10 ଟଙ୍କାରେ ଚାରିଟା, ସେଥିପାଇଁ। କ'ଣ ହେଲା?